ଗତ 25/12/2023 ଯୋଉଟା ବଡ଼ଦିନ, ସେଦିନ ଆମର ଦଶରଥୀ ସେଠୀ, ଯିଏକି ଆମର କୁମ୍ଭାର ସାହି ମୀନା ବଜାର ଟାଉନ ଥାନା ଅନ୍ତର୍ଗତ ତାର ବାସିନ୍ଦା, ତାଙ୍କର ସାନ ପୁଅ ଚିନ୍ମୟ ସେଠୀ, ଯାହାକୁ 25 ବର୍ଷ ପୁରୁଥିଲା, ତାର ଜନ୍ମଦିନ ବାର୍ଷିକୀରେ ଏକ ଭୋଜିର ଆୟୋଜନ କରିଥିଲେ ଏବଂ ସାହି ପଡ଼ିଶା ଲୋକଙ୍କୁ ଡାକିଥିଲେ। ଏହି ସମୟରେ ସାଉଣ୍ଡ ଜୋରରେ ବାଜୁଥିଲା ଏବଂ ତାହାକୁ ଅଭିଯୋଗ କରିକି ତାଙ୍କର ପଡ଼ୋଶୀ ଜିତୁ ଆଲିଆସ ଜିତେନ୍ଦ୍ର କୁମାର ବେହେରା ଏବଂ ସାନ ଭାଇ ଗଗନ ବେହେରା ଯାଇକି ତାକୁ ବିରୋଧ କରିଥିଲେ ଏବଂ ପରେ ତାକୁ ସାମାନ୍ୟ ବଚସା ଘଟିଥିଲା, ଦି ଜଣଙ୍କ ଭିତରେ କଥା କଟାକଟି ଘଟିଥିଲା ଏବଂ ଏକ ଗଇଁତି ଭଙ୍ଗା କାଠ ଫାଳିଆରେ ସିଏ ତାଙ୍କର ମୁଣ୍ଡକୁ, ଦଶରଥୀ ସେଠୀଙ୍କର ମୁଣ୍ଡକୁ ଜୋରରେ ଆଘାତ କରିଥିଲେ, ଯାହାଦ୍ୱାରା କି ସେ ପ୍ରଥମେ ଆମର ଢେଙ୍କାନାଳ DHH ରେ ଆଡମିଟ୍ ହେଇଥିଲେ। ତାଙ୍କର 9 ଗୋଟି ଷ୍ଟିଚ୍ ପଡ଼ିଥିଲା ଏବଂ ପରବର୍ତ୍ତୀ ଷ୍ଟେଜରେ ତାଙ୍କୁ SCB ମେଡିକାଲକୁ ସିଫ୍ଟ କରାଯାଇଥିଲା। ଗତ 2 ତାରିଖ, 2 ଜାନୁଆରୀ 2024, ଗତକାଲି ସକାଳ 9ଟା 45 ମିନିଟରେ ତାଙ୍କର ଦେହାନ୍ତ ହେଲା ଏବଂ ଉକ୍ତ ଖବର ପାଇ ସାଙ୍ଗେ ସାଙ୍ଗେ ପୋଲିସ SCB ମେଡିକାଲକୁ ଯାଇକି ତାଙ୍କର ଇନକ୍ୱେଷ୍ଟ ଏବଂ ଡେଡ୍ ବଡି ଚାଲାଣ କରାହେଇଥିଲା। ମେଡିକାଲ ଡକ୍ଟରଙ୍କୁ ପୋଷ୍ଟମର୍ଟମ ପାଇଁ ଡେଡ୍ ବଡି ଫରୱାର୍ଡ କରାହେଇଥିଲା ଏବଂ ଏହି ଘଟଣାର ମର୍ଡର କେସକୁ ଟର୍ନ କଲା ପରେ 24 ଘଣ୍ଟା ମଧ୍ୟରେ ତାର ଯିଏ ପ୍ରାଇମ ଆକ୍ୟୁଜଡ ଆମର ଜିତେନ୍ଦ୍ର କୁମାର ବେହେରା ଆଲିଆସ ଜିତୁ ଙ୍କୁ ଆରେଷ୍ଟ କରିବାରେ ପୋଲିସ ସକ୍ଷମ ହେଇଥିଲା ଏବଂ ଆଉ ଜଣେ ଯିଏ ତାଙ୍କର ସାନ ଭାଇ ଗଗନ ବେହେରା, ତାକୁ ମଧ୍ୟ ଜୁଡିସିଆଲ ସେ ସରେଣ୍ଡର କରିଛି ଏବଂ ପୋଲିସ ତାକୁ 2 ଦିନ ରିମାଣ୍ଡ ପାଇଁ ଅପିଲ କରିଛି। ଅତି ଶୀଘ୍ର ଏଇ ପୋଲିସ ରିମାଣ୍ଡଟା ଆମେ ପାଇବୁ ବୋଲି ମୁଁ ଆଶା କରୁଛି।
ନ୍ୟୁଜ୍ 10 ଓଡ଼ିଶା ଲାଇଭ୍, ସଦା ସର୍ବଦା ଜନତାଙ୍କ ସହିତ।